ନମସ୍କାର, ଏଟିଆର୍ ନ୍ୟୁଜ୍ର ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ନଜର ପକାଇବା ଆଜିର କରୋନା ଅପଡେଟ୍ ଉପରେ। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସୂଚନା ମୁତାବକ, ଗତ 24 ଘଣ୍ଟା ମଧ୍ୟରେ 22,752ଟି ନୂତନ ମାମଲା ସାମ୍ନାକୁ ଆସିଛି। ସେହିଭଳି 482 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସମେତ ଏବେ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 7,42,417କୁ ବୃଦ୍ଧି ପାଇଛି। ଆଜି ପର୍ଯ୍ୟନ୍ତ ଚିହ୍ନଟ ହୋଇଥିବା ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 2,64,944ଟି ସକ୍ରିୟ ମାମଲା ରହିଛି। ସେହିଭଳି 4,56,831 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏପର୍ଯ୍ୟନ୍ତ 20,642 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ରାଜ୍ୟରେ ପୁଣି 527 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ଏବେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,624କୁ ବୃଦ୍ଧି ପାଇଛି। ଶେଷରେ ଆନୁଷ୍ଠାନିକ ଭାବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଠାରୁ ଅଲଗା ହେଲା ଆମେରିକା। ଆଧିକାରିକ ରୂପେ ସଂଯୁକ୍ତ ରାଷ୍ଟ୍ରକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନଠାରୁ ଅଲଗା ହେବା ପ୍ରକ୍ରିୟାର ନୋଟିସ୍ ଜାରି କରିଛି। ୟୁଏନ୍ର ଏହି ସଂଗଠନକୁ ସବୁଠାରୁ ଅଧିକ ବାର୍ଷିକ ସହାୟତା ଆମେରିକା ପ୍ରଦାନ କରିଥାଏ। ଏପ୍ରିଲରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଆର୍ଥିକ ସହାୟତା କରିବା ବନ୍ଦ କରିଦେଇଥିଲା ଆମେରିକା। ଏହାର ଏକ ମାସ ପରେ ସଂଗଠନ ସହ ସମ୍ପର୍କ ଛିନ୍ନ କରିବା ପାଇଁ ଘୋଷଣା କରିଥିଲେ ଟ୍ରମ୍ପ। ସେପଟେ ପବନଠାରୁ କରୋନା ମହାମାରୀ ବ୍ୟାପୁଛି ବୋଲି ମାନିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଡବ୍ଲ୍ୟୁଏଚ୍ଓର ସଂକ୍ରମଣରୁ ରକ୍ଷା ଏବଂ ନିୟନ୍ତ୍ରଣର ନେତୃତ୍ୱ କରୁଥିବା ବେଣ୍ଡେଟା ସ୍ୱୀକାର କରିଛନ୍ତି କି ପବନରେ କରୋନା ଭାଇରସ ସଂକ୍ରମଣ ବ୍ୟାପିବାର ପ୍ରମାଣ ଅଛି, କିନ୍ତୁ ଏହା ନିର୍ଣ୍ଣାୟକ ନୁହେଁ। ସେ କହିଛନ୍ତି କି ସାର୍ବଜନିକ ସ୍ଥାନରେ ପବନ ଦ୍ୱାରା ସଂକ୍ରମଣ ବ୍ୟାପିବାର ସମ୍ଭାବନା ଅଛି। ଆଜି ପୁଣି ବୃଦ୍ଧି ପାଇଲା ଡିଜେଲ ଦର। ମାତ୍ର ଆଜି ପେଟ୍ରୋଲ ଦର ସ୍ଥିର ରହିଛି। ଗତ ମାସ ଜୁନ୍ 7 ତାରିଖଠାରୁ ଲଗାତାର ଭାବେ ଡିଜେଲ ଦାମ 29 ତାରିଖ ଯାଏଁ ବୃଦ୍ଧି ପାଇଥିଲା। ଭାରତୀୟ ତୈଳ ନିଗମ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଡିଜେଲ ଦର 23ରୁ 25 ପଇସା ବୃଦ୍ଧି କରାଯାଇଛି। ଫଳରେ ଡିଜେଲ ଦର 78 ଟଙ୍କା 92 ପଇସା ହୋଇଥିବା ବେଳେ ପେଟ୍ରୋଲ ଦର 81 ଟଙ୍କା 1 ପଇସାରେ ସ୍ଥିର ରହିଛି। ସବୁ ଅପେକ୍ଷାର ଅନ୍ତ ଘଟିଛି। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଆନ୍ତର୍ଜାତୀୟ କ୍ରିକେଟ। ଇଂଲଣ୍ଡରେ ଖେଳାଯିବ ଟେଷ୍ଟ ମ୍ୟାଚ୍। କରୋନା ଭୟାବହତା ହେତୁ ବନ୍ଦ ଥିଲା ସମସ୍ତ କ୍ରୀଡ଼ା ଆୟୋଜନ। ତେବେ କରୋନା ପରବର୍ତ୍ତୀ ସମୟରେ ଏହା ହେବ ପ୍ରଥମ ଆନ୍ତର୍ଜାତୀୟ କ୍ରୀଡ଼ା। ତେବେ କରୋନାକୁ ଆଖି ଆଗରେ ରଖି ଫାଙ୍କା ଷ୍ଟାଡିୟମରେ ଏହି ମ୍ୟାଚ୍ ହେବ। ଷ୍ଟାଡିୟମରେ କେବଳ ଖେଳାଳି ଏବଂ ଅମ୍ପାୟାର ରହିବେ। ଷ୍ଟାଡିୟମରେ କୌଣସି ଦର୍ଶକ ରହିବେ ନାହିଁ। ଦର୍ଶକମାନେ କେବଳ ଅନଲାଇନ୍ ଓ ଟିଭି ଜରିଆରେ ଦେଖିପାରିବେ କ୍ରିକେଟ। 143 ବର୍ଷ ପରେ ଆନ୍ତର୍ଜାତୀୟ କ୍ରିକେଟରେ ଏଭଳି ଘଟଣା ଦେଖିବାକୁ ମିଳିବ। କୋଭିଡ ପାଇଁ ରାଜ୍ୟରେ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ କୌଣସି ନିଯୁକ୍ତି ସୃଷ୍ଟି ହେବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା। ମାତ୍ର ଏହାକୁ ବିରୋଧୀ ଘେରିଥିଲେ। ସାଧାରଣରେ ମଧ୍ୟ ଏହା ବିରୁଦ୍ଧରେ ସ୍ୱର ଉଠିଥିଲା। ତେବେ ଏନେଇ ଏବେ ସରକାରଙ୍କ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଅର୍ଥ ବିଭାଗର ସୂଚନା ଅନୁସାରେ ସରକାରୀ ସ୍ତରରେ ଚାଲିଥିବା ନିଯୁକ୍ତି ପ୍ରକ୍ରିୟା ଚାଲୁ ରହିବ, ମାତ୍ର ନୂତନ ପଦବୀ ସୃଷ୍ଟି ହେବ ନାହିଁ। ତେବେ ଆସନ୍ତୁ ନଜର ପକାଇବା ଆଜିର ପାଣିପାଗ ଖବର ଉପରେ। ଆସନ୍ତାକାଲିଠାରୁ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିପାରେ। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ସୂଚନା ଅନୁସାରେ 9 ତାରିଖରେ ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପଟେ 11 ତାରିଖ ସୁଦ୍ଧା ଦକ୍ଷିଣ ଉପକୂଳ ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହେବ। ତେବେ ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ atianews.in login କରନ୍ତୁ। ଧନ୍ୟବାଦ।